Resilience. Also embrace the spirit of sportsmanship and
ଆମେ ଯେଉଁ ଆଗକୁ 10 ବର୍ଷ ଆଗରୁ ଭାବିଛୁ, ସେ ଏବେ ଆମର ଇଣ୍ଡିଆ ଭାବୁଛି। ଈଶ୍ୱରଙ୍କ କୃପାରୁ, ସମସ୍ତମାନଙ୍କ କୃପାରୁ ଆମ ପିଲାମାନେ ନିଶ୍ଚୟ ଭଲ କରିବେ, ଆଗକୁ ବଢ଼ିବେ, କାରଣ ସେମାନେ ଆଗରୁ ସୁଯୋଗ ପାଉନଥିଲେ।
ଗ୍ରାମାଞ୍ଚଳର ଏକ ବିଦ୍ୟାଳୟର ଛଅ ଜଣ ଖେଳାଳି ଓଡ଼ିଶା କବାଡ଼ି ଟିମ୍ରେ ଖେଳି ଜାତୀୟ ସ୍ତରର ଖେଳାଳି ଭାବେ ପରିଚିତ ହେବା ସହ ବିଦ୍ୟାଳୟ ପାଇଁ ଏକ ନୂଆ ପରିଚୟ ଆଣିପାରିଛନ୍ତି। ସେମାନଙ୍କର ଏଭଳି ସଫଳତା ପାଇଁ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବରେ ସେମାନଙ୍କୁ ସମ୍ମାନିତ କରାଯାଇଛି। ଗାଁରୁ ଯାଇ ଜାତୀୟ ସ୍ତରରେ ଚମକିଥିବା ଏହି ପିଲାମାନେ ହେଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଡକ୍ଟର ଦେବ ମହାନ୍ତି ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ସେମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କୃତ କରାଯାଇଛି।
ସେଠି କ୍ଲାସ୍ 11th। ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ଲାଗୁଛି କି ଚାନ୍ସ ମିଳିଲା। ତାପରେ ସ୍କୁଲ ମାନେ ଟିଚର୍ସ ମାନେ ବି ବହୁତ ସପୋର୍ଟ କରୁଛନ୍ତି ଆମକୁ। ବହୁତ ହାର୍ଡୱାର୍କ ବି କରୁଛୁ, ନ୍ୟାସନାଲ ମାରିଛୁ କବାଡ଼ିରେ ଆଉ ବହୁତ ଖୁସି ଲାଗୁଛି। ଟିଚର୍ସ ମାନଙ୍କୁ ଦେବୁ, ସେ ବହୁତ ଆମ ପଛରେ ଲାଗିଛନ୍ତି ଆଉ ବହୁତ ପଇସା ବି ଖର୍ଚ୍ଚ କରୁଛନ୍ତି। ପିଲାଙ୍କର ଏମିତି ପଇସା ଖର୍ଚ୍ଚ କରିକି ନେବେ ଯାଇପାରୁନାହାନ୍ତି, ମାନେ କଟି ଯାଉଛନ୍ତି। ଆମକୁ ଖୁସି ଲାଗୁଛି କି ଆମ ସାର୍ ମାନେ ଆମ ପଛରେ ସେମିତି ପଇସା ବି ଖର୍ଚ୍ଚ କରିଥିବାରୁ ଆମେ ଚାନ୍ସ ପାଇଛୁ ଆଉ ଆଗକୁ ଯାଇଛୁ।
ଏହାଛଡ଼ା ବିଦ୍ୟାଳୟରେ ବିଭିନ୍ନ କ୍ରୀଡ଼ାରେ କୃତି ଖେଳାଳିମାନଙ୍କୁ ମଧ୍ୟ ବିଦ୍ୟାଳୟ ପକ୍ଷରୁ ପୁରସ୍କୃତ କରାଯାଇଛି। ଖାଲି କବାଡ଼ି ନୁହେଁ, ବରଂ ଅନ୍ୟାନ୍ୟ କ୍ରୀଡ଼ାରେ ମଧ୍ୟ ବହୁ ଛାତ୍ରଛାତ୍ରୀ ମନୋନୀତ ହୋଇ ରାଜ୍ୟ ଏବଂ ଜାତୀୟ ସ୍ତରର ପ୍ରତିଯୋଗିତାରେ ଲଗାତାର ଭାବେ ଅଂଶଗ୍ରହଣ କରିଆସୁଥିବା ବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ପୁରସ୍କାର ବିତରଣୀ ଉତ୍ସବରେ ଅତିଥି ଭାବରେ ବରିଷ୍ଠ ଓଏଏସ୍ ଅଧିକାରୀ ବିରଞ୍ଚି ନାରାୟଣ ବେହେରା, ବିଶିଷ୍ଟ ସମାଜସେବୀ ତଥା ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଦେବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।
ବର୍ତ୍ତମାନ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଭିତରେ କୌଣସି ପାର୍ଥକ୍ୟ ନାହିଁ, କାରଣ ଆପଣ ଯେତେ ଆଡ଼ଭାନ୍ସ କଣ୍ଟ୍ରି ଯିବେ, ଲୋକମାନେ ଗ୍ରାମାଞ୍ଚଳରେ ରହିବାକୁ ଭଲ ପାଉଛନ୍ତି। ଆଗରୁ ଆମେମାନେ ଯେତେବେଳେ ଛୋଟ ପିଲା ଥିଲୁ, ସେତେବେଳେ ଯାତାୟାତ କରିବା ଅସୁବିଧା ହେଉଥିଲା, କିନ୍ତୁ ବର୍ତ୍ତମାନ ଏଭ୍ରିଥିଙ୍ଗ ଓକେ। ଆଉ ଗ୍ରାମାଞ୍ଚଳରେ ଯେଉଁ ପରିସ୍ଥିତି ବା ଯେଉଁ ସିଚୁଏସନ୍, ସେ ସହର ଠାରୁ ଭଲ। ଆଉ ଆମ ପିଲାମାନେ ନିଶ୍ଚୟ ସହର ପିଲାଙ୍କ ଠାରୁ ଭଲ କରିବେ, ଆମେ ବହୁତ ଆଶାବାଦୀ। ଏବଂ ଏବେ ଯେଉଁ ପ୍ରାଇମ୍ ମିନିଷ୍ଟର ଯେଉଁ କରୁଛନ୍ତି, ସେମାନେ ବେଶୀ ଭାବରେ ଗ୍ରାମାଞ୍ଚଳ ପିଲାମାନଙ୍କୁ ଭଲ ପାଠପଢ଼ା ହଉ, ଭଲ ଇଏ ହଉ, ସେଇଟା ଯେଉଁ ଚେଷ୍ଟା କରୁଛନ୍ତି, ତାଦ୍ୱାରା ଆମେ ଯେଉଁ ଆଗକୁ 10 ବର୍ଷ ଆଗରୁ ଭାବିଛୁ, ସେଇଟା ଏବେ ଆମର ଇଣ୍ଡିଆ ଭାବୁଛି। ଈଶ୍ୱରଙ୍କ କୃପାରୁ, ସମସ୍ତମାନଙ୍କ କୃପାରୁ ଆମ ପିଲାମାନେ ନିଶ୍ଚୟ ଭଲ କରିବେ, ଆଗକୁ ବଢ଼ିବେ, କାରଣ ସେମାନେ ଆଗରୁ ସୁଯୋଗ ପାଉନଥିଲେ, ସେ ସୁଯୋଗଟା ବର୍ତ୍ତମାନ ପାଇଲେ।